ବାପ ପୁଅ ଆମେ ଲାଗିଛୁ 2029 ପାଇଁ ଏକଦମ ରେଡ଼ି। ରାତି ପାଇଲା ବେଳକୁ ଧୋକା ଦେଇକି ଏ ମୁଖ୍ୟମନ୍ତ୍ରୀ ସେ ହାର୍ଟଫେଲ୍ କରି ମରିଗଲା। ଭାରତ ଓଡ଼ିଶାର ବିକାଶରେ ନବୀନ ପଟ୍ଟନାୟକ ପାଣ୍ଡିଆନର ନାଁ।
କଂଗ୍ରେସ ଭବନରେ ଆଜି ଏତେ ବଡ଼ ଦିନଟା, ଆପଣ କଂଗ୍ରେସ ଭବନ ଗଲେନି? ସବୁ
କଂଗ୍ରେସରେ ମୁଁ କାଢ଼ି ଦେଇଛନ୍ତି। ମୁଁ କଂଗ୍ରେସ ହଉନି। ମୁଁ ସେଗୁଡ଼ାକ ଇଏ ପ୍ରକୃତିର ଲୋକ ନୁହଁ, ତେଲିଆ ପ୍ରକୃତିର ନୁହଁ। ମୁଁ କଂଗ୍ରେସରୁ ଇସ୍ତଫା ଦେଇନି, ସେ ମୋତେ କାଢ଼ି ଦେଇଛନ୍ତି। ଯେପର୍ଯ୍ୟନ୍ତ ସେ ନ ଉଠେଇଛନ୍ତି, ସେ କଂଗ୍ରେସ ଭବନରେ ମୋ ଛାଇ ପଡ଼ିବନି। ଆମେ ପ୍ରିନ୍ସିପୁଲ ଲୋକ, ନୀତି ଲୋକ।
ଆପଣ ତ କହୁଥିଲେ ଯାଇକି ରାହୁଲ ଗାନ୍ଧୀ କି ସୋନିଆ ଗାନ୍ଧୀ।
ଯିବି, ମୁଁ ଏ 22 ପରେ ଯିବି, 25 ଆଡ଼ିକି ଯିବି। ରାହୁଲ ଗାନ୍ଧୀ, ଖଗଡ଼େ, ଅଜୟ କୁମାର ଏବଂ ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀକି ଦେଖା କରିକି ଆସିବି।
ସସ୍ପେନ୍ସନ ଉଠିଲେ ଆପଣ ଆଉଥରେ କଂଗ୍ରେସରେ ଜଏନ୍ କରିବେ?
ମୁଁ ଏଇନା ଅଛି କଂଗ୍ରେସରେ। ମୁଁ କେବଳ ମୋ ସାନ ପୁଅ ପାଇଁ। ଭୁବନେଶ୍ୱର ଲୋକସଭା ବିଜେଡ଼ି, ନିମାପଡ଼ାରେ କଂଗ୍ରେସ, ରାଜ୍ୟ ଯାକ କଂଗ୍ରେସ। ରାହୁଲ ଗାନ୍ଧୀ ମାଡ଼ି ଆଇଲାଣି। 50ରେ ଏମ୍ପୁର, ଏଥର କଂଗ୍ରେସ 100, 226ରେ ପହଞ୍ଚିଲାଣି ଇଣ୍ଡିଆ ମେଣ୍ଟ। ଆଉ ତିନିଟା ଇଲେକ୍ସନ୍ ହେବ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, କାଶ୍ମୀର, କଂଗ୍ରେସ ଆସିବ। ରାହୁଲ ଗାନ୍ଧୀ 3 ମାସ ପରେ ପ୍ରାଇମ୍ ମିନିଷ୍ଟର ହେବ, ଅପେକ୍ଷା କର।
ସରକାର ଭାଙ୍ଗିଯିବ।
ଏ ଯୋଡ଼ାଏ ତେଲିଆ, ଯୋଡ଼ିଏ ମାନେ ଯାହାକୁ କୁହାଯାଏ ସୁବିଧାବାଦୀ। ନୀତିଶ କୁମାର ବିହାର, ସେ କାହାର ନୁହଁ। 200 ଥର ଦଳ ବଦଳ କଲାଣି ସେ ତା ସୁବିଧା ପାଇଁ। ଆଉ ନାଇଡୁ ଆଲୋ ବୋପାଲୋ, ବହୁତ ଡେଞ୍ଜରିୟସ୍। ଏନ୍ ଟି ରାମାରାୟ ତ ଶ୍ୱଶୁର, ରାତି ପାଇଲା ବେଳକୁ ଧୋକା ଦେଇକି ଏ ମୁଖ୍ୟମନ୍ତ୍ରୀ ସେ ହାର୍ଟଫେଲ୍ କରି ମରିଗଲା। ଏ ଦୁଇଟା ଯାକ ଦଲାଲ, କୋଉଦିନ ଖସିଯିବେ କେହି କହିପାରିବେନି। ମୋଦିର ଦାଢ଼ି ଦେଖୁନ କେମିତି ତଳକୁ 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 ଗଲାଣି।
ଦଲାଲ କିଏ କି? ଦଲାଲ କିଏ?
ନୀତିଶ କୁମାର ଆଉ ନାଇଡୁ, ଚନ୍ଦ୍ରବାବୁ ନାଇଡୁ ପରମ ସୁବିଧାବାଦୀ ଯୋଡ଼ାକ ଯାକ। ଭାରତ ଇତିହାସରେ ତାଙ୍କ ରେକର୍ଡ ଅଛି, କେତେ ଥର ଦଳ ବଦଳିଲେଣି, ପରମ ସୁବିଧାବାଦୀ।
ନବ ଦାସ ଏବଂ ମମିତା ମେହେର ହତ୍ୟା ଘଟଣା ଏବେ ବିଜେଡି ତାର ଖୋଲାସା କରିବ।
କରୁନାହାନ୍ତି।
ବିଜେପି କହୁଛି ବିଜେଡି ନେତା ବନ୍ଧା ହେବେ ଏବେ ସବୁ।
ସିଏ ହେବେ କି ବିଜେପି ବାଲା ନେତା ବନ୍ଧା ହେବେ, କିଏ କହିବ? ଇନକ୍ୱାରି ଯାହା ବାହାରିବ ନା, ଆଉ ସେଥିରେ ଯଦି କାହାର ବିଜେପିର ବାହାରିବ, ସେ ବନ୍ଧା ହେବ। ହଁ, ବିଜେପି ଶୋଇଥିଲା, ଏଇନା ପାୱାରକୁ ଆସିଗଲା ପରେ କୁମ୍ଭୀର କାନ୍ଦଲା। ମୋ ବୋପାଲୋ, ଲୁହ ଖାଲି ବୋହି ଯାଉଛି। ଏ ଗାମୁଛା ଟିକେ ଦେଖେଇ ଦିଅ ମ, ପୋଛି ଦେବେ।
ଖଡ଼ଗେଙ୍କର ନେତୃତ୍ୱରେ ଓଡ଼ିଶାରେ ଆଉ ପୁରା ଭାରତବର୍ଷରେ କଂଗ୍ରେସର ସ୍ଥିତି ସୁଧୁରିଛି।
ଖଗଡ଼େଟା ଗୋଟେ ସିନିୟର ଲୋକ, 8 ଥର MLA, Rajya Sabha leader, Lok Sabha leader ନା କଂଗ୍ରେସ ଲିଡର। କର୍ଣ୍ଣାଟକର ସେ 9 ଥର ମନ୍ତ୍ରୀ। ଜଣେ ଜ୍ଞାନୀ ଲୋକ, ଧନୀ ଲୋକ, ମାନି ଲୋକ। ସେ ଆସିଲା ପରେ କଂଗ୍ରେସ ରାଇଜ୍ କରୁଛି। ରାହୁଲ ଗାନ୍ଧୀ ପାଇଁ କଂଗ୍ରେସ ରାଇଜ୍ କରୁଛି, ତାଙ୍କ ପାଇଁ ନୁହଁ। ରାହୁଲ ଗାନ୍ଧୀ ଯେଉଁ କନ୍ୟାକୁମାରୀରୁ କାଶ୍ମୀର ଭାରତ ଯୋଡ଼ କଲେ, ତାର ପ୍ରଭାବରେ ଏ ପରିବର୍ତ୍ତନ ହେଉଛି। ଅଳ୍ପ ଦିନ ଭିତରେ ଦେଖିବ, ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହେବେ। ମୋଦି ଇସ୍ତଫା ଦେଇ କୁଆଡ଼େ ଲୁଚିବେ? ଯେତେ ପଇସା ଖାଇଛନ୍ତି, ଯେତେ ଏରୋଡ୍ରମ୍ ବିକ୍ରି କରିଛନ୍ତି, କୋଇଲାରୁ ଖାଇଛନ୍ତି, ଲୁହାପଥରରୁ ଖାଇଛନ୍ତି, କ୍ରୋମ୍ରୁ ଖାଇଛନ୍ତି, ବକ୍ସାଇଟ୍ରୁ ଖାଇଛନ୍ତି, ଡିଜେଲରୁ ଖାଇଛନ୍ତି, ପେଟ୍ରୋଲରୁ ଖାଇଛନ୍ତି, ଗ୍ୟାସରୁ ଖାଇଛନ୍ତି, ସବ ଧରା ପଡ଼ିଯିବ।
କାଲି ସୁରଇ ଭିକେ ପାଣ୍ଡିଆନଙ୍କ ନାଁରେ କ୍ୟାପିଟାଲ ଥାନାରେ ଏଫଆଇଆର ଦିଆଯାଇଛି।
ଏ 10,000 ଏଫଆଇଆର ଦେଲେ କିଛି ଅସୁବିଧା ନାହିଁ। ଭାରତ ଓଡ଼ିଶାର ବିକାଶରେ ନବୀନ ପଟ୍ଟନାୟକ ପାଣ୍ଡିଆନର ନାଁ ସ୍ୱର୍ଣ୍ଣାକ୍ଷରରେ, ଯେମିତି ହରେକୃଷ୍ଣ ମହତାବ ନାଁ ଲେଖା ହେଇଛି ସ୍ୱର୍ଣ୍ଣାକ୍ଷରରେ। କୁଦିଆରି ହରିରାଜପୁର ବୋଲି ଗୋଟେ ଗାଁ ଅଛି, ସେଠି ଇଭିନିଂରେ ଗୋଟେ ଡ୍ରାମା ଅଛି, ଏ ଦେଶାତ୍ମକ ଡ୍ରାମା। ତାପରେ ରାତିରେ ଆସିବୁ ଭୁବନେଶ୍ୱର ଯେଉଁ କିଶୋର କ୍ଲବ ଆମର ଅଛି, ସେଠି ଆଜି କ୍ରୀଡ଼ାବିତ୍ମାନଙ୍କୁ ସମ୍ମାନିତ କରାଯିବ ସ୍ୱାଧୀନତା ଦିବସରେ। ଆଜି ଗୋଟେ ଦିନ, ଅପୂର୍ବ ଦିନ, ଆନନ୍ଦର ଦିନ, ଉଲ୍ଲାସର ଦିନ ଏବଂ ଜନସାଧାରଣଙ୍କୁ, ଭାରତବାସୀ, ଓଡ଼ିଶାବାସୀ, ଆମ ଭୁବନେଶ୍ୱରବାସୀ, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପାଟଣାବାସୀଙ୍କୁ ମୋର ବିନମ୍ର ଭାବେ ନିବେଦନ, ତିରଙ୍ଗ ପତାକାର ସମ୍ମାନ ସମସ୍ତେ ରଖିବା। ଇଏ ହେଉଛି ଭାରତର ଗର୍ବ, ଭାରତର ଇଜ୍ଜତ। ଆଜି ଅଗଷ୍ଟ 15, ଆସନ୍ତୁ ସମସ୍ତେ ଆନନ୍ଦରେ ଦେଶକୁ ଭଲ ପାଇବା, ତିରଙ୍ଗ ପତାକାକୁ ଭଲ ପାଇବା। କୌଣସି ସ୍ତର ଆଉ ଯିବାର ନାହିଁ। 2029 ମୋ ସାନ ପୁଅ ଠିଆ ହେବ ଭୁବନେଶ୍ୱରରୁ MP ପାଇଁ। ତେଣୁ ମୁଁ ଏଇନା ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ପ୍ରୋଗ୍ରାମ ସାରିଲି, ଇଭିନିଂରେ ଯିବି ଭୁବନେଶ୍ୱର ଏବଂ ବାଲିଅନ୍ତା, ବାଲିପାଟଣା। ମୋ ପୁଅ ତାଙ୍କ ଶଙ୍ଖ ଭବନ ପ୍ରୋଗ୍ରାମ ଆଟେଣ୍ଡ କରି ଏଇନା ବେଗୁନିଆ, ବୋଲଗଡ଼ ଯାଇଛି, ଖୋର୍ଦ୍ଧା ଯାଇଛି। ବାପ ପୁଅ ଆମେ ଲାଗିଛୁ 2029 ପାଇଁ ଏକଦମ ରେଡ଼ି।
29 ଟିକଟ ମିଳିବ ତ ବିଜେଡିରୁ?
ଟିକେଟ ଥୁଆ ତାର, ବଡ଼ ବି କଂଗ୍ରେସରୁ ଥୁଆ ତାର ନିମାପଡ଼ା। ସେ ତାର ଏଇନା ତା ପୁଅ ପାଇଛି ଜର୍ମାନରୁ ଗୋଟେ ଭଲ ୟୁନିଭର୍ସିଟିରେ ସିଟ୍ ମିଳିଲା, ଆଡ଼ମିସନ୍ କରିବାକୁ ଯାଇଛି।